ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 2011 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ମୋତେ ବୋହୂ କରି ନେଇଯାର 20ଟି ଅନନୋନ୍ ଫ୍ୟାକ୍ଟ ବିଷୟରେ, ମାନେ କିଛି ପରଦା ପଛର କଥା, ଯେଉଁ କଥା କି ଆଜି ଆମେ କେହି ସେୟାର କରିନାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ମୋତେ ବୋହୂ କରି ନେଇଯା, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 3 ଏପ୍ରିଲ 2011 ମସିହାରେ। ଏହା ଏକ ରୋମାଣ୍ଟିକ୍ ଆକ୍ସନ୍ ଡ୍ରାମା ଫିଲ୍ମ। ଦର୍ଶନ ମ୍ୟୁଜିକ୍ ଆଣ୍ଡ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଜ୍ଞାନରଞ୍ଜନ ପ୍ରିୟଦର୍ଶନ ଆଣ୍ଡ କାହ୍ନୁଚରଣ ଓଝା। କାହାଣୀ ଲେଖିଥିଲେ ଜ୍ୟୋତି ମିଶ୍ର ପ୍ରିୟଦର୍ଶିନୀ। ଡାଇଲଗ୍ ଲେଖିଥିଲେ ଡକ୍ଟର ରଜନୀ ରଞ୍ଜନ।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିକାଶ ଦାସ।
ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଚୌଧୁରୀ ବିକାଶ ଦାସ। ମୋତେ ବୋହୂ କରି ନେଇଯାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ଏହି ଫିଲ୍ମରେ ତିନି ଜଣ ନବାଗତ ନାୟକ ଆଉ ନାୟିକା ଡେବ୍ୟୁ କରିଥିଲେ ଏହି ଫିଲ୍ମ ଜରିଆରେ। ସେମାନେ ହେଲେ ଐଶ୍ୱର୍ଯ୍ୟା ପାଢ଼ୀ, ଦୀପନ ଦାସ ଆଣ୍ଡ ମାଳବିକା ଭଟ୍ଟାଚାର୍ଯ୍ୟ, ସେ ବେଙ୍ଗଲରୁ। ତାଙ୍କ ସହିତ ଅପରାଜିତା ମହାନ୍ତି, ମିହିର ଦାସ, ରାଜା ମୁରାଦ, ବଲିଉଡ଼ରୁ ଆପଣମାନେ ଜାଣିଥିବେ ହାଡ଼ୁ, ଉଷାଶ୍ରୀ ମିଶ୍ର, ଲୀନା ସିଧୁ, ପୁଷ୍ପା ପଣ୍ଡା। ଏହି ଫିଲ୍ମଟିକୁ ମୁଁ କଟକର ବୃନ୍ଦାବନ ହଲରେ ଦେଖିଥିଲି। ସେତେବେଳେ ଏହାର ଟିକେଟ୍ ପ୍ରାଇସ୍ ଥିଲା 50 ଟଙ୍କା। ମୋତେ ବୋହୂ କରି ନେଇଯାକୁ ସେହି ସମୟରେ you certificate ମିଳିଥିଲା ସେନ୍ସର ବୋର୍ଡ଼ ତରଫରୁ। ମୋତେ ବୋହୂ କରି ନେଇଯାରେ ଛଅଟି ଗୀତ ଥିଲା।
ଅଗଣା ତୋର ଡାକୁଛି ମତେ, ତତେ କି ଅଜଣା।
ଫିରି ଫିରି ଚୋରି ଚୋରି ମନକୁ ଚୋରେଇ ନେଇଗଲୁ ନେଇଗଲୁ କାନିରେ ଗୁଡ଼େଇ।
ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଦୁଇଟି ଡେଣା।
କଣ ତମ ପାଇଁ ଫିଟ୍ ନୁହଁ କି? ଆମ ଯୋଡ଼ି ହିଟ୍ ହବ, ଲାଗୁଛ କାହିଁକି?
ଗୀତ ଗୁଡ଼ିକ ଲେଖିଦେଲେ ବିଜୟ ମଲ୍ଲ, ନିଜାମ ଆଣ୍ଡ ପଞ୍ଚାନନ ନାୟକ। ଏହି ଛଅଟି ଗୀତରେ କଣ୍ଠଦାନ କରିଥିଲେ ସୁରେଶ ୱାଡ଼କର, ଅଭିଜିତ ଭଟ୍ଟାଚାର୍ଯ୍ୟ, କବିତା କୃଷ୍ଣମୂର୍ତ୍ତି, ଉଦିତ ନାରାୟଣ, ଇରା ମହାନ୍ତି।
ଏବେ ଚାଲନ୍ତୁ ମୋତେ ବୋହୂ କରି ନେଇଯାର 20ଟି ଅନନୋନ୍ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା।
ଏହି ଫିଲ୍ମର ପୋଷ୍ଟର ଆପଣମାନେ ଦେଖିଥିବେ, ସେଥିରେ ଲେଖା ହେଇଥିଲା ପ୍ରଥମ ଥର ପାଇଁ ବିଦେଶରେ ସୁଟିଂ ହୋଇଥିବା ସମ୍ପୂର୍ଣ୍ଣ ଓଡ଼ିଆ ଫିଲ୍ମ। ଏଇଠି ମୁଁ ଗୋଟେ କଥା କହି ରଖୁଛି, ଏହା ବିଦେଶରେ ସମ୍ପୂର୍ଣ୍ଣ ସୁଟିଂ ହୋଇଥିବା ପ୍ରଥମ ଓଡ଼ିଆ ଫିଲ୍ମ ନୁହେଁ, କାହିଁକି ନା ଏହାର କିଛି ସିନ୍ ଓଡ଼ିଶାରେ ସୁଟିଂ ହୋଇଛି। ମାନେ ଏହାର କ୍ଲାଇମ୍ୟାକ୍ସଟା ଆପଣମାନେ ଦେଖିପାରିବେ। ଏହା କେବେ ବି ବ୍ୟାଙ୍କକ୍ କି ପଟାୟାରେ ସୁଟିଂ ହୋଇନାହିଁ, ଏହା ଓଡ଼ିଶାରେ ସୁଟିଂ ହୋଇଛି। ସିନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଯାଆନ୍ତୁ, ଜାଣିପାରିବେ ଓଡ଼ିଶାରେ ନା ବ୍ୟାଙ୍କକ୍ ନା ପଟାୟାରେ ସୁଟିଂ ହେଇଛି।
ଏହି ସିନେମାଟି ସେହି ସମୟରେ ଓଡ଼ିଶାର 48 ସିନେମା ହଲରେ ଓ ତା ସହିତ କୋଲକାତା, ଦିଲ୍ଲୀ, ବମ୍ବେ ଓ ସୁରଟରେ ଏକା ସମୟରେ ମୁକ୍ତିଲାଭ କରିଥିଲା।
ସିଦ୍ଧାନ୍ତ ମହାପାତ୍ର ଏଥିରେ ଜଣେ ସୁପର ଭିଲିଆନ ଚରିତ୍ରରେ ନଜର ଆସିଥିଲେ। ଖାଲି ସେତିକି ନୁହେଁ, ସେ ଏଥିରେ ଜଣେ ମାର୍ଶାଲ ଆର୍ଟ ଏକ୍ସପର୍ଟ ମଧ୍ୟ ସାଜିଛନ୍ତି। ସେଇ ମାର୍ଶାଲ ଆର୍ଟ ଶିଖିକି ସେ ଆକାଶରେ ଉଡ଼ିପାରନ୍ତି। ଆଉ କ'ଣ କହିବି ଭାଇ, ହସ ଲାଗୁଛି ନା ଶୁଣିକି? ମାର୍ଶାଲ ଆର୍ଟ ଯଦି ଶିଖିଲେ ଆକାଶରେ ଉଡ଼ିପାରିବେ, ତାହେଲେ ଅଜୟ ଦେବଗନ ଆଉ ଅକ୍ଷୟ କୁମାର ମଧ୍ୟ ଆକାଶରେ ଆଜି ଉଡ଼ିଥାନ୍ତେ, ଏଇ ତଳେ ସେମାନେ ଚାଲୁନଥାନ୍ତେ। ଆଉ କ'ଣ କହିବି, ସିଦ୍ଧାନ୍ତଙ୍କ ଫ୍ୟାନ୍ ମଧ୍ୟ ଗାଳି ଦେବେ ନା, ସେଥିପାଇଁ ଚାଲ ଆଗକୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
କେବେ ଭାବିଛନ୍ତି ଏହି ଫିଲ୍ମର ନାୟକ ଦୀପନ ଦାସଙ୍କୁ ଏହି ଫିଲ୍ମର ଅଫର୍ କେମିତି ମିଳିଲା? ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
କରିବା ପାଇଁ ଆମର ଗୋଟେ ପ୍ଲେ ହେଉଥିଲା। ତ ସେ ପ୍ଲେରେ ବିକାଶ ଭାଇ, ଚୌଧୁରୀ ବିକାଶ ଦାସ ଯିଏ ଆମ ଡାଇରେକ୍ଟର ଥିଲେ, ସେ ପ୍ଲେ ଦେଖିବାକୁ ଆସିଥିଲେ। ସେ ପ୍ଲେ ଦେଖିଲା ପରେ ମୋତେ ସେ ଡାକିଥିଲେ। ସେଦିନ ଡାକିଲେ, କହିଲେ ଟିକେ ମୋ କଥା ଅଛି, କଥା ହେବା। ତ ତାଙ୍କ ପାଖକୁ ମୁଁ ଗୋଟେ ଦିନ ଯାଇଥିଲି। ଗଲା ପରେ ମୋତେ ବହୁତ କିଛି ଫଟୋ ମୋତେ ତାପରେ ମୁଁ କିଛି ମୋର ଫଟୋ ଉଠେଇକି ଭାଇକି ଦେଇଥିଲି। ଭାଇକି ଦେଲା ପରେ ସେ ମୋତେ ଡାକିଥିଲେ, କହିଲେ ଗୋଟେ ମିଟିଂ ଅଛି, ଆସିବ। ମୁଁ ସେ ମିଟିଂରେ ଯାଇଥିଲି, ଯେଉଁଥିରେ କି ଆମ ପ୍ରଡ୍ୟୁସର ଜ୍ଞାନରଞ୍ଜନ ପ୍ରିୟଦର୍ଶିନୀ ଅଛନ୍ତି, ସିଏ ଆସିଥିଲେ। କହିଲେ ଇଏ ମୋର ହିରୋ ହେବ, ମୁଁ ନୂଆ ଫିଲ୍ମ କାମ କରିବି, କାମ କରିବି, ନୂଆ ଷ୍ଟେଜ୍ ସବୁ ଦେଖିଛି ଆକୁ, ୟା ବେସ୍ ଦେଖିକି ସ୍କେଲ୍ ଜାଣିଛି, ତ ମୁଁ ଆକୁ ହିଁ କରିବି ପିକ୍ଚରଟା।
ମୋତେ ବୋହୂ କରି ନେଇଯାରେ ବଲିଉଡ଼ ଅଭିନେତା ରାଜା ମୁରାଦ ଏକ ସ୍ୱତନ୍ତ୍ର ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି ସେହି ସମୟ ପର୍ଯ୍ୟନ୍ତ, ମାନେ 2011 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ବି ଫିଲ୍ମ ନିର୍ମାଣ ହୋଇଥିଲା, ସେ ସବୁଠୁ ହାଇ ବଜେଟ୍ ଫିଲ୍ମ ଥିଲା। ମାନେ 2011 ମସିହା ପର୍ଯ୍ୟନ୍ତ ଯେତେ ସବୁ ଓଡ଼ିଆ ଫିଲ୍ମ ନିର୍ମାଣ ହୋଇଛି, ସେ ସବୁଠାରୁ ଏହାର ବଜେଟ୍ ସବୁଠୁ ଅଧିକ ଥିଲା। ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମରେ ଅନେକ ସ୍ୱତନ୍ତ୍ର ଧରଣର ମୁଖା ମାନେ ମାସ୍କ ପିନ୍ଧିଛନ୍ତି, ଆପଣମାନେ ଦେଖିଥିବେ। ମାସ୍କ ମାନେ ମୁଖା ଗୁଡ଼ିକୁ ମୁମ୍ବାଇରେ ଜଣେ ବଡ଼ ଡିଜାଇନର ତିଆରି କରିଥିଲେ। ଏହି ଫିଲ୍ମ ପାଇଁ ସେ ମୋଟ 14ଟି ମୁଖା ତିଆରି କରିଥିଲେ। ଏହି ମୁଖା ଗୋଟିଏର ମୂଲ୍ୟ ହେଲା 10,000 ଟଙ୍କା। ସେହି ହିସାବରେ 14ଟି ମୁଖା ପାଇଁ 1,40,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଫିଲ୍ମରେ ସାତଟିକୁ ୟୁଜ୍ କରିଛନ୍ତି। ଆପଣମାନେ ଭଲସେ ଦେଖିବେ, ମୁଁ ମଧ୍ୟ କ୍ଲିପ୍ ଲଗାଇ ଦେଉଛି। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ସାତଟି ମୁଖା ପିନ୍ଧିଛନ୍ତି। ବାକି ସାତଟି କ'ଣ ପାଇଁ ୟୁଜ୍ ହେଇନି ସେ କଥା ତ ମୁଁ କହିପାରିବିନି, ସେ କଥା ଆପଣମାନେ ଡାଇରେକ୍ଟରଙ୍କୁ ପଚାରନ୍ତୁ। ଆପଣମାନେ ଦେଖିଲେ, ଏହି ସିନ୍ରେ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଛୁରୀ ତଳକୁ ଫିଙ୍ଗୁଛନ୍ତି, ସେ ଯାଇକି ସିଧା ସୋଫା ଉପରେ ପଡ଼ୁଛି, ଯାହାଫଳରେ କି ଭୁଲବଶତଃ ସେଇ ସୋଫାର ଉପର କଭରଟି ଚିରି ଯାଉଛି, ମାନେ କଟିଂ ହୋଇଯାଉଛି ଭାଇ। ସେଥିପାଇଁ ଏହି ଫିଲ୍ମର ପ୍ରଡ୍ୟୁସର ଏହି ହୋଟେଲରେ, ଯେଉଁ ହୋଟେଲରେ ଏହି ଫିଲ୍ମ ସୁଟିଂ ହେଉଥିଲା, ସେମାନଙ୍କୁ ତାର ଭରଣ ପୋଷଣ ଦେଇଛନ୍ତି। ଯାହା ଖର୍ଚ୍ଚ ହେଲା ସେଥିପାଇଁ ତାଙ୍କୁ ଦେବାକୁ ପଡ଼ିଲା। ଆଉ ଯେହେତୁ ତାଙ୍କ ସୋଫା କଭରଟା ଚିରି ଯାଇଛି ନା, ସେଥିପାଇଁ ଚାଲିଥିଲା। 40 ଫୁଟ ଉଚ୍ଚତା ବିଶିଷ୍ଟ ଏକ କୋଠାରୁ ତଳକୁ ସିଦ୍ଧାନ୍ତ ମହାପାତ୍ରକୁ ଡେଇଁବାର ଥିଲା। ଡାଇରେକ୍ଟର ଚୌଧୁରୀ ବିକାଶ ଦାସ ସିଦ୍ଧାନ୍ତ ମହାପାତ୍ର କହିଲେ କି ଏହି ସିନ୍ ପାଇଁ ଆମେ ଏକ ଷ୍ଟଣ୍ଟ ମ୍ୟାନ୍ ନେବା, କାହିଁକିନା ଆପଣମାନେ PKB ମଧ୍ୟ ଏଥିରେ ରାଜି ହୋଇଗଲେ ଷ୍ଟଣ୍ଟ ମ୍ୟାନ୍ ନେବା ପାଇଁ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ରାଜି ହେଲେନି। ସେ କହିଲେ କି ଏହି ସିନ୍ଟି ମୁଁ ନିଜେ କରିବି। ଏଇ ଯେଉଁ କୋଠା ସିନ୍ଟି ଆପଣମାନେ ଦେଖୁଛନ୍ତି, ତଳକୁ ଜମ୍ପ କରୁଛନ୍ତି, ଏହା ସିଦ୍ଧାନ୍ତ ତାଙ୍କ ନିଜ ରିଅଲ୍ ଲାଇଫ୍ରେ ମଧ୍ୟ କରିଛନ୍ତି। ଏହି ସିଦ୍ଧାନ୍ତ ଏହି ତ ନିଜେ କରିଛନ୍ତି। ଆଉ ଏହି ଡେଇଁବା ସମୟରେ ତାଙ୍କ ଆଙ୍ଗୁଠିରେ ଏକ ଆଘାତ ଲାଗିଥିଲା, ଯାହାଫଳରେ କି ତାଙ୍କ ଆଙ୍ଗୁଠିରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। କିନ୍ତୁ ସେତେ ଗୁରୁତ୍ୱପୂର୍ଣ୍ଣ ହୋଇନଥିଲା। ତାପରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ସୁଟିଂ ଆରମ୍ଭ କରିଦେଇଥିଲେ। ନେଇଯା ଫିଲ୍ମଟିକୁ ଆପଣମାନେ ୟୁଟ୍ୟୁବରେ ପାଇବେ ନାହିଁ। ଏହାର ଗୀତ କିଛି ୟୁଟ୍ୟୁବରେ ଅଛି, କିନ୍ତୁ ଫୁଲ୍ ମୁଭିଟି ୟୁଟ୍ୟୁବରେ ନାହିଁ। ଏହାର ୟୁଟ୍ୟୁବରେ ଅଛି ଏହି ଫିଲ୍ମଟି, କିନ୍ତୁ ଏହାର ବଙ୍ଗାଳୀ ଡବ୍ ଭର୍ସନଟି ଅଛି, ଯାହାର ନାଁ ହେଲା ଲଭ୍ ଇନ୍ ବ୍ୟାଙ୍କକ୍। କିନ୍ତୁ ଯଦି ଆପଣମାନେ ଏହି ଫିଲ୍ମଟିକୁ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତ କଲର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଫିଲ୍ମଟି ସେହି ଚ୍ୟାନେଲରେ ବାରମ୍ବାର ଦେଉଛୁ, ଆପଣମାନେ ଦେଖିପାରିବେ। ନହେଲେ ଭୁଟ୍ ଆପ୍ରେ ଯାଇକି ଆପଣମାନେ ଏହି ଫିଲ୍ମଟିକୁ ଦେଖିପାରିବେ। ଏହି ଫିଲ୍ମର ନାୟକ ଦୀପନ ଦାସ ବାସ୍ତବ ଜୀବନରେ ଜଣେ ହେଲେ ଡକ୍ଟର। ରୋଗୀ ସେବା ହେଲା ତାଙ୍କର ପେସା, ଆଉ ଅଭିନୟ ହେଉଛି ତାଙ୍କର ନିଶା। ସେ ଏବେ ମଧ୍ୟ ରୋଗୀ ସେବା ସହିତ ଅଭିନୟ ମଧ୍ୟ ଜାରି ରଖିଛନ୍ତି। ତାଙ୍କୁ ଏହି ଫିଲ୍ମରେ ମିଳିଥିବା ଚେକ୍ଟି ସେ ଏବେ ମଧ୍ୟ ତାଙ୍କ ପାଖରେ ସାଇତିକି ରଖିଛନ୍ତି, ତାହାକୁ ପୁଣି ଲାମିନେସନ୍ କରିକି। ବିଶ୍ୱାସ ହେଉନି ତ ଶୁଣନ୍ତୁ ଏଇ କ୍ଲିପ୍ରେ।
ମୁଁ ସେ ଚେକ୍ଟା ଲଗେଇନି।
ଆଜି ପର୍ଯ୍ୟନ୍ତ?
ନା, ସେଟା ମୋ ଫାର୍ଷ୍ଟ ଚେକ୍ ଯୋଉଟାକି ମୁଁ ଲାମିନେସନ୍ ବି ରଖିଛି।
ଏହି ଫିଲ୍ମର ସୁଟିଂ ସମୟରେ ଏହାର କ୍ରୁ ମେମ୍ବରମାନେ ପରଫେକ୍ଟ ଟାଇମ୍ରେ ଆସନ୍ତି ଆଉ ପରଫେକ୍ଟ ଟାଇମ୍ରେ ଯାଆନ୍ତି। ଏ ଯେମିତି ସକାଳ 6ଟାରେ ଆସନ୍ତି ଆଉ ସନ୍ଧ୍ୟା 6ଟାରେ ଯାଆନ୍ତି। ଏହା ଓଡ଼ିଶା ନୁହେଁ ନା ଭାଇ ଯେ ଆପଣ 24 ଘଣ୍ଟା ସୁଟିଂ କରିପାରିବେ। ଦେଖନ୍ତୁ ଏଇ କ୍ଲିପ୍ଟା।
ଆମେ ଶୁଣିଥିଲୁ କି ତାର ଗୋଟେ କିଛି ଟାଇମ୍ ଲିମିଟ୍ ଥିଲା, ଆପଣ ସେଇ ଭିତରେ
ହଁ, ନିଶ୍ଚିତ, କାରଣ ଆମର ଥିଲା ଯେ ଇଭିନିଂ 5 ବା 6 ଗୋଟେ ଥିଲା, ସେଇ ଯାଇ ତାଙ୍କ ଟାଇମ୍। ତାପରେ ବାଇ ହୁକ୍ ବାଇ କ୍ରୁକ୍ ସିଫ୍ଟ, ମାନେ ଆପଣ ଏକ୍ସଟ୍ରା ଚାର୍ଜେସ୍ ଦେଲେ ବି ସେ ରହିବେ, ବଟ୍ ତାଙ୍କ ଟାଇମ୍ 6ଟା ଇନ୍ ମାନେ ଆପଣ ଘଣ୍ଟା ଘଣ୍ଟା ଦେଖିବେ, 6ଟା ସେ ଅଲରେଡ଼ି ସେଟ୍ ରେଡ଼ି ହେଇକି ଥିବେ। ସେ 8 ଓ କ୍ଲକ୍ ନା କ'ଣ ଗୋଟେ ମର୍ଣ୍ଣିଂରେ ଆମର 8 ଓ କ୍ଲକ୍ରେ କ୍ୟାମେରା ଥୁଆ ହେବ। ତାଙ୍କର ତାଙ୍କ ୟୁନିଟ୍ ଅଲରେଡ଼ି ଫୁଲ୍ଲି ପ୍ରିପେୟାର। ସେ ତାଙ୍କର ଆସିବେ, ସେ ତାଙ୍କର ଠିଆ ହେଇଯିବେ। ତମେ ଆସିଛ ନ ଆସିଛ, ସେଟା ସିଓର ପ୍ରୋବ୍ଲେମ୍। ସେ 6ଟାରେ ବନ୍ଦ କରିବେ ମାନେ 5:30 କରିବେ, ଆମେ 6ଟାରେ ବନ୍ଦ କରିବୁ, ଦେନ୍ କ୍ଲୋଜ୍।
ଏହି ଯେଉଁ ଜମ୍ପିଂ ସିନ୍ଟା ଦେଖୁଛନ୍ତି ଆପଣମାନେ, ସିଦ୍ଧାନ୍ତ ମହାପାତ୍ର 40 ଫୁଟ ଉଚ୍ଚତାରୁ ତଳକୁ ଡେଉଁଛନ୍ତି। ଏହି ସିନ୍ ପାଇଁ କେତେ ଖର୍ଚ୍ଚ ହେଇଛନ୍ତି ଜାଣିଛନ୍ତି? ଜାଣିଛନ୍ତି ନା ନାହିଁ? ଶୁଣନ୍ତୁ ନାୟକ ଦୀପକଙ୍କ ମୁହଁରୁ। ଆଉ ତାର ପୂର୍ବରୁ ଗୋଟେ କଥା କହିବାକୁ ହେଉଛି, ଏହି ସିନ୍ରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଏବେ ତରଙ୍ଗ ଆଉ ସାର୍ଥକ ଯେଉଁ ଫିଲ୍ମ ବନାଉଛନ୍ତି ନା ତାଙ୍କ ଚ୍ୟାନେଲ୍ ପାଇଁ, ସେଇଭଳି ଗୋଟେ ଫିଲ୍ମ ତିଆରି ହେଇଯାଇଥାନ୍ତା।
ବହୁତ ପ୍ରୋବ୍ଲେମ୍ ହେଇଥିଲା, କାରଣ ସେଠି ଆମର ବହୁତ ଗୁଡ଼ିଏ ରୋପ୍ ସର୍ଟ ଥିଲା। ତ ମୁନାଙ୍କର ଗୋଟେ କ୍ଲିପ୍ ଥିଲା ବୋଧ ହୁଏ 30 ସେକେଣ୍ଡସ୍ ୟା 45 ସେକେଣ୍ଡସର। 30 ସେକେଣ୍ଡ, 45 ସେକେଣ୍ଡକୁ ଆମକୁ ଲାଗିଯାଇଥିଲା ୱାନ୍ ଡେ, ଯେଉଁଠିକି ଯେଉଁ ପ୍ଲେସ୍ ଥିଲା, ପ୍ଲେସ୍ର ରେଣ୍ଟ ଥିଲା ବୋଧ ହୁଏ ମୋ ହିସାବରେ ଭାବୁଛି 4 ଲାକ୍ସ କି 5 ଲାକ୍ସ ଗୋଟେ ସୁଟିଂ ଡେଟ୍ର ଇଏ ବଜେଟ୍ ପ୍ଲସ୍ ୟୁନିଟ୍ ବଜେଟ୍ ସବୁ ଥିଲା। ତ ସେଇଟା ବି ଆମକୁ ବହୁତ କଷ୍ଟ ପଡ଼ୁଥିଲା। ଆଉ ଯେଉଁ ଆମେ ରୋପ୍ ଗୁଡ଼ା ୟୁଜ୍ କରୁଥିଲୁ, ସେଗୁଡ଼ା କରି କରି ଗୋଟେ ଗୋଟେ ରୋପ୍ ପଡ଼ିଯାଉଥିଲା 60,000, 70,000, ବହୁତ ଏକ୍ସପେନ୍ସିଭ୍।
ଫାର୍ଷ୍ଟ।
ମତେ ବୋହୂ କରି ନେଇଯା, ଏହା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ ଯାହାର ଟ୍ରେଲରର ଲମ୍ବା ହେଲା 7 ମିନିଟ୍ 29 ସେକେଣ୍ଡ। ମାନେ ଥରେ ଭାବନ୍ତୁ, ଓଡ଼ିଶାରେ ନୁହେଁ ଭାଇ, ଭାବୁ ତ ୱାର୍ଲଡର ପ୍ରଥମ ଟ୍ରେଲର ଏଇଟା ହେଇଥିବ ଯାହାର ଲମ୍ବା 7 ମିନିଟ୍ 29 ସେକେଣ୍ଡ। ଏମିତି ବୋଧେ ଏଇଟା ଏଥିପାଇଁ ଏଇ ଫିଲ୍ମକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା କଥା, କିନ୍ତୁ କାହିଁକି ପାଇଲାନି ସେଇଟା ପ୍ରଡ୍ୟୁସର ବୋଧେ ଚେଷ୍ଟା କରିନାହାନ୍ତି। ଆଉ ମାନେ ଭାବନ୍ତୁ, 7 ମିନିଟ୍ 29 ସେକେଣ୍ଡର ଟ୍ରେଲର। ଆଉ କ'ଣ କହିବି? ୟୁଟ୍ୟୁବରେ ଟ୍ରେଲରଟା ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ରଡ୍ୟୁସର ଜ୍ଞାନରଞ୍ଜନ ମହାପାତ୍ରଙ୍କ ଏହା ହେଉଛି ପ୍ରଥମ ଆଉ ଶେଷ ଓଡ଼ିଆ ଫିଲ୍ମ। ଏହାପରେ ସେ କୌଣସି ଫିଲ୍ମର ନିର୍ମାଣ କରିନାହାନ୍ତି। ଆଉ ହଁ, ନିର୍ଦ୍ଦେଶକ ଚୌଧୁରୀ ବିକାଶ ଦାସଙ୍କ ମଧ୍ୟ ଏହା ହେଉଛି ପ୍ରଥମ ଆଉ ଶେଷ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ। ଆଉ ଏହାର ଦୁଇ ନାୟିକା ମାଳବିକା ଭଟ୍ଟାଚାର୍ଯ୍ୟ ଆଉ ଐଶ୍ୱର୍ଯ୍ୟା ପାଢ଼ୀ, ଏହା ହେଉଛି ମଧ୍ୟ ସେମାନଙ୍କର ପ୍ରଥମ ଆଉ ଶେଷ ଓଡ଼ିଆ ଫିଲ୍ମ। କିନ୍ତୁ ଏହାର ନାୟକ ଦୀପନ ଦାସ, ସେ ଏହାପରେ କିଛି ଓଡ଼ିଆ ଫିଲ୍ମରେ କାମ କରିଛନ୍ତି, ଯେମିତି ବ୍ୟାଡ୍ ଗାର୍ଲ, ଜୟ ହିନ୍ଦ, ଏମିତି ଆହୁରି ଅନେକ ଫିଲ୍ମ ଅଛି। କିନ୍ତୁ ସେ ଆଜି ଯାଏଁ ମଧ୍ୟ ଅଲିଉଡ଼ରେ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ତାଙ୍କୁ ଏତେ ଖାସ୍ ସଫଳତା ମିଳିନାହିଁ। ମୋତେ ବୋହୂ କରି ନେଇ ଯାର ସୁଟିଂ ବିଦେଶରେ 35ରୁ 40 ଦିନ ଧରି ଲଗାତାର ସୁଟିଂ ହୋଇଥିଲା। ଏହାର ହିରୋ
ଦୀପନ ଦାସ ନିଜେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି।
37 ଡେଜ୍ କରି ସୁଟିଂ, 40 ଡେଜ୍ କରି ସୁଟିଂ ଥାଏ। ତ ସେ ସୁଟିଂ ଭିତରେ ଡେଲି ଅର୍ଲି ମର୍ଣ୍ଣିଂ 6ଟାରୁ ଉଠିବାକୁ ପଡ଼ୁଥିଲା, ରାତିରେ ଆସିକି 9ଟା 10ଟା ବେଳକୁ ଆସିକି ଶୋଇପଡ଼ିବାକୁ।
ଏହି ସିନ୍ଟାକୁ ଦେଖନ୍ତୁ। ଏହି ସିନ୍ରେ ନିର୍ଦ୍ଦେଶକ ଚୌଧୁରୀ ବିକାଶ ଦାସ ଲଜିକ୍ର ମା ଭଉଣୀ ଏକାଠି କରିଦେଇଛନ୍ତି, କାହିଁକିନା
मतलब लॉजिक की माँ।
ଆମ ସୁପର ଭିଲେନ୍ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆକାଶରେ ଉଡ଼ୁଛନ୍ତି। ସେଇଟା ତ ସମ୍ଭବ ନୁହେଁ, କିନ୍ତୁ ଏଠି ସମ୍ଭବ, କାହିଁକିନା ସେ ମାର୍ଶାଲ ଆର୍ଟ ଏକ୍ସପର୍ଟ ନା, ସେଥିପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ମାର୍ଶାଲ ଆର୍ଟ ଏକ୍ସପର୍ଟ ହେଲେ ଆପଣମାନେ ଆକାଶରେ ଉଡ଼ିପାରିବେ। ଏମିତି କେବେ ଭାବିଛନ୍ତି କି ଭାଇ? ଆମ ବଲିଉଡ଼ ଷ୍ଟାର ନା ଅକ୍ଷୟ କୁମାର, ସେ ମଧ୍ୟ ମାର୍ଶାଲ ଆର୍ଟ ଏକ୍ସପର୍ଟ। ସେ କାହିଁ ତ ଉଡ଼ୁନାହାନ୍ତି, ସେ ଖାଲି ତଳେ ଚାଲୁଛନ୍ତି। ହଁ, ଉଡ଼ୁଛନ୍ତି, କିନ୍ତୁ ଏରୋପ୍ଲେନ୍ରେ ଭାଇ, ନା କି ଅରିଜିନାଲି ଉଡ଼ୁଛନ୍ତି ଏମିତି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଆମ ଟପିକ୍ ଉପରକୁ ଯିବା। ଏଠି ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ସେ ତ ଉଡ଼ୁଛନ୍ତି, ସେ ସୁପର ଭିଲିଆନ୍ ତ ସେ ଉଡ଼ିପାରିବେ, କିନ୍ତୁ ତାଙ୍କ ସହିତ ଆମ କାହାଣୀର ହିରୋ ଦୀପନ ମଧ୍ୟ ଉଡ଼ୁଛନ୍ତି। ଏଇଟା କେମିତି ସମ୍ଭବ? ଦେଖୁଛନ୍ତି ତ ଭଲସେ, ସିଦ୍ଧାନ୍ତ ମହାପାତ୍ର ଉଡ଼ୁଛନ୍ତି, ତାଙ୍କ ସହିତ ତାଙ୍କ ପଛେ ପଛେ ଆମ କାହାଣୀର ହିରୋ ଦୀପନ ଦାସ ମଧ୍ୟ ଉଡ଼ୁଛନ୍ତି। ଶଳା, ଏଥିରେ କାହାର ଭୁଲ? ନିର୍ଦ୍ଦେଶକ ନା ପ୍ରଡ୍ୟୁସର ନା ଆକ୍ଟରମାନଙ୍କ ଭୁଲ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମତେ ବୋହୂ କରି ନେଇଯା ଏହି ଫିଲ୍ମଟି ରିଲିଜ୍ ହେଲା ପରେ ଏହାର ପ୍ରଡ୍ୟୁସର ଜ୍ଞାନରଞ୍ଜନ ପ୍ରିୟଦର୍ଶନ ଆଉ ଏକ ଫିଲ୍ମର ଘୋଷଣା କରିଥିଲେ, ଯାହାର ନାଁ ଥିଲା ଏକଲବ୍ୟ। ଏହି ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥାନ୍ତେ ସିଦ୍ଧାନ୍ତ ମହାପାତ୍ର। ଏହାର ଫାଷ୍ଟ ଲୁକ୍ ମଧ୍ୟ ଆସି ସାରିଥିଲା, ସମ୍ବାଦ ପେପର ଦେଇଥିଲା, ମୋର ମନେ ଅଛି। ତାର କ୍ଲିପ୍ ତ ମିଳିବନି, କିନ୍ତୁ ଏହି ଫିଲ୍ମଟି କେବଳ ଘୋଷଣାରେ ହିଁ ରହିଗଲା, ଆଜି ଯାଏଁ ଏହା ରିଲିଜ୍ ହୋଇପାରିଲା ନାହିଁ। ଆଉ ଜ୍ଞାନରଞ୍ଜନ ମହାପାତ୍ର ତ ଆଉ କୌଣସି ଓଡ଼ିଆ ଫିଲ୍ମ ନିର୍ମାଣ କରିନାହାନ୍ତି, ତ ଏହି ଫିଲ୍ମଟି ଅଧାରେ ଅଟକି ଯାଇଥିଲା। ମତେ ବୋହୂ କରି ନେଇଯା ଏହି ଫିଲ୍ମଟି ଅରିଜିନାଲ ରିମେକ୍ ତାହା ତ ମୁଁ ଜାଣିନାହିଁ, କିନ୍ତୁ ଭାଇ ଜଣେ କମେଣ୍ଟ କରିଥିଲେ ଜଗପତି ବାବୁଙ୍କ ଅଭିନୀତ ଏହା ଏକ ତେଲୁଗୁ ଫିଲ୍ମର ରିମେକ୍। ଆଉ ସେଇ ତେଲୁଗୁ ଫିଲ୍ମଟି ମଧ୍ୟ ଏକ ଚାଇନିଜ୍ ଫିଲ୍ମର ରିମେକ୍, ଯାହାର ହିରୋ ଥିଲେ ଜେଟ୍ ଲି। ଯଦି ଆପଣମାନେ ସେଇ ତେଲୁଗୁ ଫିଲ୍ମଟିର ନାଁ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।